ପୁରୁଷୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟಂ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭାଗବତ ରସାମୃତ ପାଠର ପବିତ୍ର ଆସରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମହର୍ଷି ବେଦବ୍ୟାସ ପୂର୍ବରୁ କୌଣସି ଶାସ୍ତ୍ର ପୁସ୍ତକ ରୂପରେ ଉପଲବ୍ଧ ନଥିଲା। ସୂତ୍ର ଜ୍ଞାନର ଏହି ପରମ୍ପରାକୁ ଲଙ୍ଘନ କରି ସେ ଚାରି ବେଦ, ବ୍ରହ୍ମସୂତ୍ର, ମହାଭାରତ, ଭାଗବତ ଏବଂ ଗୀତା ଭଳି ଗ୍ରନ୍ଥରେ ପୂର୍ବ ସଞ୍ଚିତ ଭୌତିକ ଏବଂ ଆଧ୍ୟାତ୍ମିକ ଜ୍ଞାନ ରାଶି ସଂକଳନ କରି ଶେଷରେ ସେ ସ୍ୱୟଂ ନିର୍ଣ୍ଣୟ ଦେଲେ ଯେ ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ, ଅର୍ଥାତ୍ ସମ୍ପୂର୍ଣ୍ଣ ବେଦଙ୍କ ପ୍ରାଣ ଉପନିଷଦମାନଙ୍କର ସାର ହେଉଛି ଗୀତା, ଯାହାକୁ ଗୋପାଳ ଶ୍ରୀକୃଷ୍ଣ ଦୁହିଁଲେ ଏବଂ ଅଶାନ୍ତ ଜୀବଙ୍କୁ ପରମାତ୍ମାଙ୍କ ଦର୍ଶନ ଓ ସାଧନା ସ୍ଥିତି ଶାଶ୍ୱତ ଶାନ୍ତି ପର୍ଯ୍ୟନ୍ତ ପହଞ୍ଚାଇଲେ। ଏହି ମହାପୁରୁଷ ନିଜର ଗ୍ରନ୍ଥମାନଙ୍କ ମଧ୍ୟରୁ ଗୀତା ଶାସ୍ତ୍ରର ସଂଜ୍ଞା ଦେଇ ସ୍ତୁତି କରି କହିଲେ, ଗୀତା ସୁଗୀତା କର୍ତ୍ତବ୍ୟା, ଅର୍ଥାତ୍ ଗୀତାକୁ ସମ୍ୟକ ରୂପେ ମନେ ନ କରି ହୃଦୟରେ ଧାରଣ କରିବା ଯୋଗ୍ୟ, ଯାହା ପଦ୍ମନାଭ ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀମୁଖରୁ ନିଃସୃତ ବାଣୀ ଅଟେ। ତେବେ ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କ'ଣ ଆବଶ୍ୟକ? ମାନବ ଜାତିକୁ ଆଧ୍ୟାତ୍ମିକ ଜାଗରଣ, ସାଂସ୍କୃତିକ ବିକାଶ ଓ ସାକ୍ଷରତା ବୃଦ୍ଧିରେ ସହାୟକ ହେବା ସଙ୍ଗେ ସଙ୍ଗେ ପାରସ୍ପରିକ ସଦ୍ଭାବ ପ୍ରତିଷ୍ଠା, ଶୃଙ୍ଖଳିତ ସମାଜ ଗଠନ, ଶାନ୍ତି ପ୍ରତିଷ୍ଠା, ଧର୍ମ ପ୍ରଚାର ପ୍ରଭୃତି ଦିଗରେ ଓଡ଼ିଆ ଭାଗବତ ଯେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏହାର ଧାର୍ମିକ ମୂଲ୍ୟବୋଧ, ଚାରିତ୍ରିକ ଶିକ୍ଷା ଓ ଜୀବନ ଉପଯୋଗୀ ସୂକ୍ତିମାନ କାଳ କାଳ ପାଇଁ ଏ ଭାଗବତକୁ ନିଶ୍ଚିତ ରୂପେ ଜନମାନସରେ ଉଜ୍ଜୀବିତ କରି ରଖିବ। ଅପରପକ୍ଷେ ଏହି ଅନୁପମ କୃତି ମାନବ ସମାଜର ପଥ ପ୍ରଦର୍ଶକ ରୂପେ କାଳ କାଳ ପାଇଁ ଆଲୋକବର୍ତ୍ତିକା ହୋଇ ରହିବ। ବନ୍ଧୁଗଣ, ଆପଣ ଏହି ଓଡ଼ିଆ ଭାଗବତ ଗୀତା ପାଠ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇ ଏହି ଚ୍ୟାନେଲ ଆଗକୁ ଆଗକୁ ବଢ଼ି ଚାଲିବ। ଜୟ ଜଗନ୍ନାଥ। ତେବେ ଆସନ୍ତୁ ବନ୍ଧୁଗଣ, ଆଜିର ଭାଗବତ ପାଠ ଆରମ୍ଭ କରିବା। ତୃତୀୟ ସ୍କନ୍ଦ, ପଞ୍ଚମ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ମହତ ଆଦି ସୃଷ୍ଟି କଥା ଶ୍ରୀହରି ଲୀଳା ସ୍ତୁତି ଗାଥା ବିଦୁର ପ୍ରଶ୍ନେ ମୈତ୍ରେୟ କହିଲେ ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକବାଚ। ଶୁଣ ହେ କୁରୁ ନୃପବର, ଗଙ୍ଗାର ତୀରେ ସେ ବିଦୁର, ସେ ଗଙ୍ଗା ତୀର ଉପବନେ ଦୃଢ଼ ନିଶ୍ଚଳେ ଯୋଗାସନେ, ଅଗାଧ ବୋଧ ବ୍ରହ୍ମ ଋଷି ବୃକ୍ଷର ମୂଳେ ଛନ୍ତି ବସି, ମୈତ୍ରେୟ ନାମ ତାହାଙ୍କର, ତେଜ କି ବିରାଜେ ଭାସ୍କର।
ତାଙ୍କ ସମୀପେ ବେଗେ ଯାଇ କପାଳେ ବେନି କର ଦେଇ, ଗୋବିନ୍ଦ ଭାବ ଘେନି ହୃଦେ ବିଦୁର ପୁଛିଲା ଆନନ୍ଦେ। ବିଦୁର ଉବାଚ, ଭୋ ବ୍ରହ୍ମ ମୁନି ମୋତେ କହ, ଏ ମୋର ମନରେ ସନ୍ଦେହ। ଏ ଜୀବ ଲୋକ ସୁଖ ଅର୍ଥେ କର୍ମ ସମ୍ପାଦୁ ଥାଇ ନିତେ, କେବେ ହେଁ ଦୁଃଖ ନ ଚିନ୍ତଇ ନିଷ୍କାମ ମାର୍ଗେ ନ ରହଇ। ସୁଖ ଚିନ୍ତନ୍ତେ ଦୁଃଖ ଲଭେ, କହ ଏ କେବଣ ପ୍ରସ୍ତାବେ। କୃଷ୍ଣ ବିମୁଖ ଯେତେ ନର, କର୍ମ ଭାଗ୍ୟ ତାହାଙ୍କର। ବଞ୍ଚିତ ଗୁରୁ ଧର୍ମ ଦୀକ୍ଷା, କାହୁଁ ପାଇବେ ସୁଖ ବାଞ୍ଛା। କୃଷ୍ଣର ଅନୁଗ୍ରହୀ ଜନେ ଭୂତ ଭବିଷ୍ୟ ବର୍ତ୍ତମାନେ, ତାଙ୍କ କୁଶଳ ଆଚରନ୍ତି, କ୍ଷେମେଣ ସଂସାରେ ଭ୍ରମନ୍ତି। ହେ ସାଧୁ ଜନଙ୍କର ସାର, କହ ସାଧୁ ମାର୍ଗ ବିଚାର। ଯେ ମାର୍ଗେ କୃଷ୍ଣକୁ ଆରାଧି ପ୍ରାଣ ଲଭନ୍ତି ସର୍ବସିଦ୍ଧି, ସେ ହରି ଭକ୍ତି ଅନୁଗତେ ବସନ୍ତି ଭକ୍ତ ହୃଦଗତେ। ନିର୍ମଳ ଚିତ୍ତେ ଜ୍ଞାନ କହେ, ଜନ୍ମ ମରଣ ତାପ ଦେହେ। ସେ ହରି ନାନା ଅବତାରେ ସଂସାରେ ଯେତେ କର୍ମ କରେ, ସ୍ୱତନ୍ତ୍ର ତ୍ରୈଲୋକ୍ୟ ଈଶ୍ୱର ବ୍ରହ୍ମା ଶଙ୍କରେ ଅଗୋଚର। ସ୍ୱଭାବେ ଚେଷ୍ଟା ଯାର ନାହିଁ, ସେ କିମ୍ପା ସଂସାର ସ୍ରଜଇ। ବ୍ରହ୍ମାଣ୍ଡେ କରେ ନାନା ମୂର୍ତ୍ତି, ଯେ ଜୀବ ଯେମନ୍ତେ ଜିଅନ୍ତି। ଜୀବଙ୍କୁ ହୃଦେ ଭରି ଶୋଏ, କେବଳ ଆତ୍ମା ତନ୍ତ୍ରେ ରହେ। ଯୋଗେଶ୍ୱରଙ୍କ ଅଧୀଶ୍ୱର ଯେମନ୍ତେ ବହୁତ ପ୍ରକାର, ବ୍ରହ୍ମାଦି ରୂପେ ପ୍ରକାଶଇ ରବି ଯେ ସନେ ଶୂନ୍ୟ ଥାଇ। କ୍ରୀଡ଼ା ବିହାରେ ଜଗତେ ଗୋବିପ୍ର ଦେବ ରକ୍ଷା ଅର୍ଥେ, କର୍ମ କରଇ ସେ ଯେମନ୍ତେ ରୂପ ପ୍ରଭେଦ ବହୁମତେ। ସେ ହରି ଚରିତ ଅମୃତ ଶୁଣି ସନ୍ତୋଷ ନୋହେ ଚିତ୍ତ। ସେ ଆଦି ଲୋକନାଥ ହରି ଯେ ଅବା ତତ୍ତ୍ୱ ଆଶ୍ରୟ କରି। ଲୋକ ଲୋକ ଲୋକପାଳ ଅନେକ ଭୁବନ ମଣ୍ଡଳ, ନାନା ପ୍ରକାରେ ଭେଦ କରି ପ୍ରାଣୀକ କର୍ମ ସୂତ୍ର ଧରି। ସେ ନାରାୟଣ ଆତ୍ମଯୋନି ବିଶ୍ୱ ସ୍ରଜଇ ଯାକୁ ଘେନି। ଯେମନ୍ତେ ଜୀବମାନଙ୍କର ସ୍ୱଭାବ କର୍ମ ଯେ ଯାହାର, ସେ କଥା କହ ମୁନି ମୋତେ, ସଂସାରୁ ତରିବି ଯେମନ୍ତେ। ପର ପର ଧର୍ମ ଯେହି, ଗୋବିନ୍ଦ କଥା ନାହିଁ ଯହିଁ। ବ୍ୟାସଙ୍କ ମୁଖୁ ଅନୁକ୍ଷଣେ ଶୁଣିଛି ବହୁତ ଶ୍ରବଣେ। ଅଳପ ସୁଖ ଜାଲକ୍ଷଣ, ସେ କାହିଁ ହରିବ ମୋ ମନ। ଶ୍ରୀକୃଷ୍ଣ କଥା ଅମୃତ ରସ, ପାନରେ ସର୍ବଦା ମୋ ଆସ। କୃଷ୍ଣ ଚରିତ ତୀର୍ଥପଦ, ହରଇ ବିଷୟା ବିଷାଦ। ସକଳ ସତ୍ରେ ମୁନିଗଣେ ଯାର ଚରିତ ଅନୁକ୍ଷଣେ, ସ୍ତୁତି କରନ୍ତି ଆତ୍ମଲାଭେ କେବଳ ଆତ୍ମଜ୍ଞାନ ଲୋଭେ। ସେ କଥା ପଶି କର୍ଣ୍ଣଦ୍ୱାରେ ସୁତୀକ୍ଷ୍ଣ ଚକ୍ର ଧରି କରେ। ଯେ କର୍ମ ଗୃହ ବନ୍ଧେ ଥାଇ ତ୍ରିଗୁଣ ରଜୁ ଗଳେ ଦେଇ ଜନ୍ମ ମରଣ ମାର୍ଗେ ଟାଣେ, ସେ କର୍ମ ଛେଦେ ତତକ୍ଷଣେ। ଏମନ୍ତ କୃଷ୍ଣ ଗୁଣ ଯେତେ, କେ ତୃପ୍ତି ଶୁଣି କର୍ଣ୍ଣ ପଥେ। ତୁମ୍ଭର ସଖା ମୁନି ବ୍ୟାସ, ଭାରତେ କୃଷ୍ଣ ଗୁଣ ଯଶ। ଅର୍ଥ କାମାଦି ଦ୍ୱାରା କହି, ଯେଣେ ଶ୍ରୀକୃଷ୍ଣେ ମତି ହୋଇ। ଯାହା ଶୁଣନ୍ତେ ଗ୍ରାମ୍ୟ ସୁଖେ, ମନ ନ ରହେ ଅବା ଦୁଃଖେ। ଯାହା ଶୁଣନ୍ତେ ନୀତି ନୀତି, ନିବିଡ଼େ ବଢ଼ଇ ପୀରତି। ସେ ହରି କଥାର ଶ୍ରବଣ, ଅନ୍ୟ ନ ବାଞ୍ଛେ ତାର ମନ। ସକଳ ଦୁଃଖ ହରେ ତାର, ରବି ଯେ ସନେ ଅନ୍ଧକାର। ଯେ ହରି କଥନେ ବିମୁଖୀ, ତାର ଜୀବନ ସଦା ଦୁଃଖୀ। ତାର ଆୟୁଷ ଗତି ସ୍ମୃତି, କାଳର ବଳେ ନାଶ ଯାନ୍ତି। ତାହା ନ ଜାଣି ମୂଢ଼ପଣେ, ବ୍ୟର୍ଥ ବାଦ ଅନୁକ୍ଷଣେ। ଏଣୁ ଗୋବିନ୍ଦ କଥା ଯେତେ, ଆଗମ ନିଗମ ଉକତେ। ସକଳ କଥା ମଧ୍ୟେ ସାର, ସର୍ବ କଲ୍ୟାଣ ସୁଖ ଘର। ଉଦ୍ଧରି କହ ବିପ୍ର ମୋତେ, ଏ ଜୀବ ଆତ୍ମା ମୋକ୍ଷ ଅର୍ଥେ। ପୁଷ୍ପରୁ ସାର ମଧୁ ଯେନେ, ଉଦ୍ଧରି ମଧୁକର ଆଣେ। ଚିତ୍ତ ସନ୍ତୋଷେ ପାନ କରେ, ନିର୍ମଳ ଭାବେ ଦିନ ହରେ। ସୃଷ୍ଟି ପାଳନ ସଂହାରଣେ, ଯେ ହରି ଆତ୍ମା ମାୟା ଗୁଣେ। ଅଶେଷ ଶରୀରେ ବିହରେ, ଅତି ମାନୁଷ କର୍ମ କରେ। ନାନା ପ୍ରକାର ଶକ୍ତି ଧରେ, ଯେମନ୍ତେ ସଂସାରେ ବିହରେ। ସେ ହରି ଗୁଣ କର୍ମ ଯେତେ, ଭୋ ମୁନି କହ ମୋ ଅଗ୍ରତେ। ଶ୍ରୀ ଶୁକ ଉବାଚ। ଏମନ୍ତ ବିଦୁରର ବାଣୀ, ଆନନ୍ଦେ ମୈତ୍ରେୟ ଶୁଣି। ଏ ଜୀବ ନିସ୍ତରେ ଯେମନ୍ତେ, କହନ୍ତି ବିଦୁର ଅଗ୍ରତେ। ମୈତ୍ରେୟ ଉବାଚ। ବିଦୁର ସାଧୁ ତୋ ବଚନ, ଯେଣେ ତରିବେ ଦୁଃଖୀ ଜନ। ଯେ କଥା ହରି ପରାୟଣ, ବିସ୍ତାରି ପୁଛୁ ତୁ କାରଣ। ବ୍ୟାସଙ୍କ ବୀଜେ ତୁ ସ୍ୱଭାବେ, ଜନ୍ମ ଲଭିଲୁ ହରି ଭାବେ। ମାଣ୍ଡବ୍ୟ ତହୁଁ ଶାପ ପାଇ, ତୁ ଯମ ଶୂଦ୍ର ରୂପ ବହି। ବ୍ୟାସ କନିଷ୍ଠ ଭ୍ରାତା କ୍ଷେତ୍ରେ, ଯୋଜନ ଗନ୍ଧା ଅନୁମତେ। ଶୂଦ୍ରାର ଗର୍ଭେ ତୋର ଜାତ, ତେଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷର୍ଥେ, ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ, ବନେ ପିପଳ ବୃକ୍ଷ ମୂଳେ। ତୋହର ଅର୍ଥେ ମୋତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଜ୍ଞାନ ତୋତେ ମୁଁ କହିବି, ଶୁଣତା ପ୍ରାଣୀ ନିସ୍ତରିବି। ସେ ହରି ଯୋଗ ମାୟା ବଳେ, ଯେ ଲୀଳା ବିହାର ଶୟଳେ। ବିଶ୍ୱ ସୃଜଇ ପାଳି ହରେ, ଯେ ରୂପ ଯେବା କର୍ମ କରେ। ନାନା ପ୍ରକାର ଲୀଳା କରେ, ଇଚ୍ଛାଏ ସଂସାରେ ବିହରେ। ସୃଷ୍ଟିର ଅଗ୍ରେ ଭଗବାନ, ଆତ୍ମାକୁ ଆତ୍ମା ରୂପେ ଜ୍ଞାନ। ସେ ଯେବେ ଏକ ରୂପେ ଥାଏ, ସ୍ୱମାୟାଳୟ ତାର ଦେହେ। କିଛି ନ ଦେଖେ ଏକ ଜ୍ୟୋତି, ସେ ପୁଣି ଆତ୍ମଜ୍ଞାନେ ସ୍ଥିତି। ଅଶେଷ ଶକ୍ତି ତାର ଦେହେ, ନିଦ୍ରିତ ପ୍ରାୟ ସୁଖେ ରହେ। ସେ ଶକ୍ତି ଜ୍ଞାନ ବଳେ ସ୍ମରି, ତକ୍ଷଣେ ମାୟା ରୂପ ଧରି। ସତ ସତ ଆତ୍ମା ତାର ଯେ ଭାବେ ନିର୍ମିତ ସଂସାର, ସେ ମାୟା ମଧ୍ୟେ କାଳ ରୂପେ ତ୍ରିଗୁଣ ଗୁଣମୟେ କଳ୍ପେ। ପୁରୁଷ ରୂପେ ବୀର୍ଯ୍ୟ ଥାଇ ସେ ବୀର୍ଯ୍ୟେ ସ୍ୱୟଂ ପ୍ରକାଶଇ। ଅବ୍ୟକ୍ତ ମଧ୍ୟ କାଳ ବଳେ ମହତ ଉଦୟ ନିଶ୍ଚଳେ। ବିଲୀନ ଆତ୍ମା ଦେହଗତ ଯେ ବୀର୍ଯ୍ୟେ ଏ ବିଶ୍ୱ ବ୍ୟକତ। ଯହୁଁ ସକଳ ପରକାଶେ ଅନ୍ଧାର ଯେନେ ରବି ତ୍ରାସେ, ସେ ଅଂଶ ଗୁଣ କାଳ ବସେ ଆତ୍ମାରୁ ସଂସାର ପ୍ରକାଶେ। ଆତ୍ମାରୁ ଆତ୍ମା ଗୁଣ ବଳେ ଲହରୀ ଯେନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ଯହୁଁ ଉପୁଜେ ସୃଷ୍ଟି ଦୀକ୍ଷା। ତାର ବିକାରୁ ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣ କର୍ତ୍ତା ଦେହେ ଭୂତ ଇନ୍ଦ୍ରିୟ ମନ ମୋହେ। ବୈକାର ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ସେ ପୁଣି ବିକାରର ବଳେ ଜଳ ବୁଦବୁଦୁ ଯେନେ ଜଳେ। ମନ ଉପୁଜିଲା ତକ୍ଷଣ ଇନ୍ଦ୍ରିୟ ଦେବତାଏ ପୁଣ। ତେଜସୁ ହେଲେ ଇନ୍ଦ୍ରଗଣେ ଯେ ଜ୍ଞାନ କରମ କାରଣେ। ତମୁ ଉପୁଜିଲା ଶବଦ ସ୍ପରଶ ରୂପ ରସଗନ୍ଧ। ଏ ପଞ୍ଚ ସୂକ୍ଷ୍ମ ଗୁଣେ ମିଶି ଶବଦୁ ଗଗନ ପ୍ରକାଶି। ସେ କାଳ ମାୟା ଅଂଶ ଯୋଗେ ବିଷ୍ଣୁର ଦୃଷ୍ଟିର ସଂଯୋଗେ। ତହୁଁ ସ୍ପରଶ ଗୁଣ ହୋଇ ପଶୁ ପବନ ପ୍ରକାଶଇ। ତାହାର ତହିଁ ବେନି ଗୁଣ ଶବଦ ସ୍ପରଶ ଲକ୍ଷଣ। ସେ ପୁଣି କାଳେ ବିକାରିତ ଜ୍ୟୋତି ତାହାର ତହୁଁ ଜାତ। ସେ ଜ୍ୟୋତି ମଧ୍ୟେ ରୂପେ ଥାଇ ଶବ୍ଦ ସ୍ପରଶ ରୂପମୟୀ। ଜ୍ୟୋତି ବିକାରେ ରସୁ ଆପ ଶବ୍ଦ ସ୍ପରଶ ରସ ରୂପ। ଏ ଚାରି ଗୁଣ ଜଳେ ଥୋଇ ଭୂମି ଉପୁଜେ ଗନ୍ଧ ଲଇ। ଏମନ୍ତେ ସୃଷ୍ଟିର ସଞ୍ଚାର ମହତ ଆଦି ତତ୍ତ୍ୱଙ୍କର। ଆଦି ଦେବତା ଅଧିକାର ଯେ ଅଂଶ ଅଟନ୍ତି ବିଷ୍ଣୁର। ସେ ତତ୍ତ୍ୱ ମାନଙ୍କ ଈଶ୍ୱର ଚେତନା ବିକ୍ଷେପ ବିକାର। ଏ ତିନି ଗୁଣକୁ ସେ ଧରି ବ୍ରହ୍ମାଣ୍ଡ ସୃଜିଣ ନ ପାରି। କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାହିଁ। ଦେବାବାଚ ଭୋ ଦେବ ନମୁ ତୋ ପୟର ପ୍ରପନ୍ନ ଜନ ଦୁଃଖ ହର। ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ। ହେ ଦାତା, ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ ହୁଅନ୍ତି ତାପତ୍ରୟ ଭ୍ରମ, ଏଣୁ ଲଭନ୍ତି ପ୍ରାଣୀ ଶ୍ରମ। ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ, ସେ ସଂସାରୁ ତରିଯାନ୍ତି, କେବେ ହେଁ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ତୋ ମୁଖ ପଦ୍ମ ନୀଡ଼ ପ୍ରାୟ ଯେ ବେଦ ପକ୍ଷୀଙ୍କ ଆଶ୍ରୟ, ସେ ବେଦ ଚିନ୍ତି ମୁନି ଜନେ ଆଶ୍ରୟ କରନ୍ତି ତୋ ଚରଣେ। ସେ ପାଦ ଛୁଇଁ ତୀର୍ଥବର ଗଙ୍ଗା ଯେ ସ୍ୱଭାବେ ନିର୍ମଳ, ସମ୍ପୂର୍ଣ୍ଣ ଅଘମର୍ଷଣ ସେ ପାଦ ପଶିଲୁ ଶରଣ। ଏଣୁ ଯେ ତୋହର ଚରଣେ ହୃଦୟ ଭାବନ୍ତି ଅନୁକ୍ଷଣେ, ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦେ ଆରୋପନ୍ତି, ସେ ପାଦେ ପଶିଲୁ ଶରଣ, ପ୍ରସନ୍ନ ହୁଅ ନାରାୟଣ। ସୃଷ୍ଟି ସ୍ଥିତି ସଂହାର ଅର୍ଥେ ତୋ ଅବତାର ଏ ଜଗତେ। ସେ ରୂପ ଗୁଣ ଯେ ଚିନ୍ତନ୍ତି, ଏ ଘୋର ସଂସାରୁ ତରନ୍ତି। ଭୋନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହକଳ୍ପେ। ମୁହିଁ ମୋହର ବୋଲି ଭାସି ହୃଦେ ବାନ୍ଧନ୍ତି ମୋହେ ଫାଶୀ। ସେ ଦୃଢ଼ ବନ୍ଧନ ବିଷାଦ ହେଳେ ଖଣ୍ଡଇ ତୋର ପାଦ। ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ। ଅଶାନ୍ତ ଇନ୍ଦ୍ର ଗଣ ବଳେ ହରନ୍ତି ଯା ମନ ଚଞ୍ଚଳେ। ଆତ୍ମାର ପଥ ନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି। ତୋ କଥା ସୁଧା ରସପାନେ ବଢ଼ନ୍ତା ଭକ୍ତି ଦିବ୍ୟ ଜ୍ଞାନେ। ବୈରାଗ୍ୟ ସାର ସେ ଲଭନ୍ତି, ନିର୍ଭୟେ ବିଷ୍ଣୁ ଲୋକେ ଯାନ୍ତି। ଅପରେ ଯେତେ ମୁନି କୁଳେ ଆତ୍ମସମାଧି ଯୋଗ ବଳେ। ଘୋର ପ୍ରକୃତି ମୁଖୁ ତରି ତୋ ପାଦ କମଳ ଆବୋରି। ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟା ବନ୍ଧ ଫିଟେ। ଲୋକ ସର୍ଜିବା ଅର୍ଥେ ତୁହି ଆମ୍ଭଙ୍କୁ ଆପଣେ ଭିଆଇ। ତ୍ରିଗୁଣ ଭେଦ ଭାବ ଦେଇ ଆମକୁ ସର୍ଜୁ ନାଥ ତୁହି। ଆମ୍ଭେ ବି ଯୁକ୍ତ ଭାବେ ଥାନ୍ତେ, ତୋ ସୃଷ୍ଟି କରିବୁ କେମନ୍ତେ? ଯେମନ୍ତେ ଯଥା କାଳେ ବଳି ତୋ ପାଦେ ଦେଇ ବନମାଳୀ। ଥୋକାଏ ପାଇ ତୋ ସତୀତେ ତୋ ପାଦେ ସେବୁ ଅବିରତେ। ତୁମ୍ଭ ଆମ୍ଭଙ୍କୁ ବଳି ଦେଇ ଯେମନ୍ତେ ଜୀବ ସୁଖେ ରହି। ତୁ କୂଟ ସ୍ଥିତ ଆଦି ହରି ମାୟା ପୁରୁଷ ରୂପ ଧରି। ଅବିଦ୍ୟା ଗୁଣ କର୍ମ ବଳେ ତୋ ଶକ୍ତି ଗର୍ଭେ ତୁ ନିଶ୍ଚଳେ। ଅମୋଘ ବୀର୍ଯ୍ୟ ନାଥ ଥୋଇ ସୃଷ୍ଟି ସର୍ଜନା କଲୁ ତୁହି। ତୋହର ତହୁଁ ଆମ୍ଭେ ଜାତ ମହତ ଆଦି ଜଗନ୍ନାଥ। ତୋ ଆଜ୍ଞା ଶିରେ ଘେନି ଭାବେ କହ କି କରିବଇଁ ଏବେ? ଆମକୁ ଦିବ୍ୟ ଚକ୍ଷୁ ଦେଇ ତୋର ବ୍ୟାପାରେ ରଖ ତୁହି। ଏମନ୍ତେ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ସେ ହରି ଚରଣେ ବିଶ୍ୱାସ ମଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାं ସଂହିତାୟାं ତୃତୀୟ ସ୍କନ୍ଧେ ମହଦାଦୁତ୍ପତ୍ତି ନାମ ପଞ୍ଚମୋऽଧ୍ୟାୟ। ଭୀମସ୍ୟାପି ରଣଭଙ୍ଗं ମୁନିରପି ମତିଭ୍ରମ ଯଦି ସୁଦ ମସୁଦ ବା ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦେ ଏକବାର ହରି।